ଏହି ଆଲୋଚନା ପାଇଁ ବର୍ତ୍ତମାନ ପ୍ରସ୍ତୁତି ନିଆଯାଉଛି। ଯଦି ସେମାନେ ନ ମାନନ୍ତି, ତାହେଲେ ତା ପାଇଁ ଆମକୁ ନ କରି କମିଟି ମିଟିଂ କରି ସିଦ୍ଧାନ୍ତ ନିଆଯିବ। ଦୀର୍ଘ ଦିନ ଆନ୍ଦୋଳନ, ଦୀର୍ଘସ୍ଥାୟୀ ଆନ୍ଦୋଳନ ହେବ। ଏଇ ଦାବି ଆଦାୟ କରିବା ପାଇଁ ଆମେ ସଂଗ୍ରାମ କରିବୁ ଆଗାମୀ ଦିନରେ। ଯାହା ଟ୍ରେଡ୍ ୟୁନିୟନ ଧର୍ମ, ଆମେ ସେଇଟା କରିବୁ। କୌଣସି ଭାବରେ ଅପ୍ରତିଦ୍ୱନ୍ଦିତା ଭାବରେ ଆମେ କାମ କରିବୁ ଏବଂ ଆମେ ନିଜ ଭିତରେ ଲଢ଼େଇ କରି ସଂଗଠନ କରିବୁନୁ। ଆମ ସଂଗଠନକୁ ଆମେ ଦୃଢ଼ ରଖିବୁ। ଏବଂ ଆପଣମାନେ ଦେଖୁଥିବେ, ଏଠିକାର ପାରାଦ୍ୱୀପରେ ଏହି ଧରଣର ସଭା ବହୁତ କମ୍ ହେଉଛି ଏବଂ ଏଥିପାଇଁ ମୁଁ ବକ୍ତବ୍ୟ ମଧ୍ୟ ଦେଲି, ଲୋକଙ୍କୁ କହିଲି, ମାନେ ଆସିଛନ୍ତି, ଆପଣମାନେ ଦେଖିଛନ୍ତି। ଏଇ ସଂଗଠନ ଦ୍ୱାରା ଆଜି ଆଗେଇବେ, ତାଙ୍କର ଆଗାମୀ ଦିନ ପାଇଁ ରହିଛି।
ଦେଖନ୍ତୁ, ସମସ୍ୟା ତ ଏଠି ବହୁତ କିଛି ଅଛି। ସବୁଠୁ ବଡ଼ ସମସ୍ୟା ଆଜି ଶ୍ରମିକ ପାଇଁ ଏଇ ଯେଉଁ ଶ୍ରମିକ ସଂଗଠନ ଅଛନ୍ତି ପାରାଦୀପରେ, ପାଖାପାଖି 10ଟିରୁ 12ଟି ଶ୍ରମିକ ସଂଗଠନ ଅଛନ୍ତି, କିନ୍ତୁ ସେମାନେ ଶ୍ରମିକକୁ ବା ଲୋକମାନଙ୍କର ନ୍ୟାୟକୁ ନ ଦେଇ ନିଜର କେବଳ ପକେଟ ବିଷୟରେ ଚିନ୍ତା କରୁଛନ୍ତି, ଲୋକଙ୍କ ବିଷୟରେ ମାନେ ଚିନ୍ତା କରୁନାହାନ୍ତି। ଯେଉଁଟା FCI workers union, Paradip port dock Mazdoor union ଏଇ ଯେଉଁ ଜିନିଷ ହେଉଛି ଏଥିର ଘୋର ବିରୋଧ କରେ। ଆମର ସଂଗଠନ ଚାହେଁ ଲୋକମାନଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ଲୋକମାନେ, ସେମାନଙ୍କର ଯେଉଁ ଶ୍ରମ ପ୍ରଦାନ କରୁଛନ୍ତି ତାର ଉଚିତ ପ୍ରାପ୍ୟ ମିଳିବା ଦରକାର ଏବଂ ଆମେ ସେ ଉଚିତ ନ୍ୟାୟ ଦେବା ପାଇଁ, ଉଚିତ ପରିଶ୍ରମର ମୂଲ୍ୟ ଦେବା ପାଇଁ ଆମେ ଭବିଷ୍ୟତରେ ଯେତେ ବି ବଡ଼ ସଂଗ୍ରାମ କରିଲେ ବି, ଆନ୍ଦୋଳନ କରିବାକୁ ପଡ଼ିଲେ ବି ଆମେ ଆନ୍ଦୋଳନ କରିବୁ ଏବଂ ଶ୍ରମିକକୁ ତାର ନ୍ୟାଯ୍ୟ ଦାବି ନିଶ୍ଚିତ ମିଳିବ ବୋଲି ଆମେ ଆଶା କରୁଛୁ। ପାରାଦୀପ ବନ୍ଦରରେ ଆମେ ଚେଷ୍ଟା କରିଥିଲୁ ଆଜି ଚେୟାରମ୍ୟାନଙ୍କ ସହିତ ଗତକାଲି ଆସନ୍ତାକାଲି ଆମେ ତାଙ୍କ ସହିତ ମିଟିଂ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଚେୟାରମ୍ୟାନ୍ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ସେ ଯାହା ଖବର ମିଳିଲା, ସେ 5 ତାରିଖ ପର୍ଯ୍ୟନ୍ତ ଆବସେଣ୍ଟ ଅଛନ୍ତି। ତେଣୁ ଭବିଷ୍ୟତରେ ଆମେ ଚେଷ୍ଟା କରିବୁ ଚେୟାରମ୍ୟାନଙ୍କ ସହିତ ବି ସାକ୍ଷାତ କରି ଏଇ ଯେଉଁ ଲୋକମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେଟା କେମିତି ସୁଧାରି ପାରିବା ସେ ବିଷୟରେ ନିଶ୍ଚିତ ଚେଷ୍ଟା କରିବୁ।